ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚନ୍ଦ୍ରଗ୍ରହଣକୁ ନେଇକି ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଲାଣି କି ଦିଦି, ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗୁଛି, କେଉଁ ସମୟରେ ସର୍ବମୋକ୍ଷ ହେବ, କିପରି କ'ଣ ନୀତି ନିୟମ ବିଧିବିଧାନ ରହିଛି, ସେସବୁକୁ ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜିର ଭିଡ଼ିଓଟି ଚନ୍ଦ୍ରଗ୍ରହଣ ଉପରେ। ଚନ୍ଦ୍ରଗ୍ରହଣ ଯେଉଁଦିନ ଲାଗୁଛି, ବହୁତ ପବିତ୍ର ଦିନରେ ଲାଗୁଛି, ମାନେ ସେଦିନ ହେଉଛି ଦୋଳ ପୂର୍ଣ୍ଣିମା, ମାନେ 3/3/2026 ମାର୍ଚ୍ଚ 3 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ସେଦିନ ଦୋଳ ପୂର୍ଣ୍ଣିମା ପଡ଼ୁଛି। ତ ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି, ତା'ର 12 ଘଣ୍ଟା ପୂର୍ବରୁ ଦେବନୀତି, ପାକତ୍ୟାଗ ସବୁ ବନ୍ଦ ରହିବ, ହେଲା। ତ ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, କିଛିଟା ନୀତି ନିୟମ ଆମମାନଙ୍କୁ ମାନିକି ଚଳିବାକୁ ପଡ଼ିଥାଏ। ତ 12 ଘଣ୍ଟା ପୂର୍ବରୁ, ମାନେ 3 ତାରିଖ ପଡ଼ୁଛି ମଙ୍ଗଳବାର, ତା ପୂର୍ବ ଦିନ ମାନେ 2 ତାରିଖ ସୋମବାର 3ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ବନ୍ଦ ରହିବ। ମନେ ରଖିଥାନ୍ତୁ ସମୟଟି, 2 ତାରିଖ ରାତି 3ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ବନ୍ଦ ରହିବ। ମାନେ ସେ ସମୟରେ ସମସ୍ତେ ଶୋଇଥିବେ। ଯେହେତୁ ସୋମବାର ରାତିରୁ ଲାଗିଯାଉଛନ୍ତି, ମାନେ 3ଟା 20ରୁ ଲାଗୁଛି, ତ ସମସ୍ତେ ତ ଶୋଇଥିବେ। ତା ପରଦିନ ସକାଳ, ମାନେ ମଙ୍ଗଳବାର ଦିନ ଆପଣ ସକାଳୁ ଉଠିକି ଯେମିତି ସ୍ନାନ କରିବା କଥା କରିବେ, କିନ୍ତୁ ଠାକୁର ପୂଜା ହେବ ନାହିଁ। ଯାହା ଆପଣ ଯେମିତି ହାଲକା ଫୁଲକା ଖାଦ୍ୟ ଖାଇବେ, ସେମିତି ଭାତ ଫାତ ରାନ୍ଧିକି ଖାଇବେନି। ଯେହେତୁ 3ଟା 20ରୁ ହିଁ, ରାତି 3ଟା 20ରୁ ଦେବନୀତି ପାକତ୍ୟାଗ ବନ୍ଦ ରହିଛି, ସେଥିପାଇଁ ଭାତ ଖାଇବେନି। କିନ୍ତୁ ଆପଣମାନେ ଚୁଡ଼ା ଖାଇପାରିବେ, ଛତୁଆ ଖାଇପାରିବେ, ଆଉ କିଛି ଭୁସି ମିଶ୍ରି ଏମିତି କିଛି ମାନେ ପଣା କରିକି ପିଇପାରିବେ, ପଇଡ଼ ପିଇପାରିବେ, ଫଳ ଖାଇପାରିବେ, ଏସବୁ ଖାଇପାରିବେ। କିନ୍ତୁ ଯେମିତି ବୃଦ୍ଧ ଲୋକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, କେହି ଅସୁସ୍ଥ ଲୋକ ଅଛନ୍ତି, ଏମାନେ କିନ୍ତୁ ଅନ୍ନ ନ ଖାଇଲେ ବି ସୁଜି, ସିମେଇ, ପରଟା ଏମାନେ ଖାଇପାରିବେ। ଯେହେତୁ ସେମାନେ ଅସୁସ୍ଥ ଲୋକ, ମେଡ଼ିସିନ ଖାଇବାର ଥିବ, ଛୋଟ ଛୁଆ ସେ ତ ରହିପାରିବେନି ଏସବୁ ଖାଇକି, କିମ୍ବା ଗର୍ଭବତୀ ମହିଳା, ସେମାନେ ତ ଖାଇବାକୁ ପଡ଼ିବ ନା, ତ ସେମାନେ ଏସବୁ ଜିନିଷ ଖାଇପାରିବେ। ସୁଜି, ସିମେଇ, ପରଟା ଏମାନେ ଖାଇପାରିବେ। ନାଇଁ ଯଦି ଖାଇକି ରହିପାରୁଛନ୍ତି, ପଣା ହେଉ, ଫଳ ହେଉ, ଚୁଡ଼ା ହେଉ, ଛତୁଆ ହେଉ, ଏଗୁଡ଼ା ସବୁ ଖାଇକି ରହିପାରୁଛନ୍ତି, ତାହେଲେ ଭଲ କଥା। ଯଦି ନ ଖାଇପାରୁଛନ୍ତି, ସେମାନଙ୍କ ପାଇଁ ଏସବୁରେ କୌଣସି ବାରଣ ନାହିଁ, ବୁଝିପାରିଲେ? ତା ସହିତ ସର୍ବମୁଖ୍ୟ ହେଉଛି ସନ୍ଧ୍ୟା 6ଟା 50ରେ ଠାକୁର ପୂଜା ହେବନି। ସକାଳେ ଆପଣ ସ୍ନାନ କରିବେ, ଯେମିତି ହାଲକା ଫୁଲକା ଖାଇବା କଥା ଖାଇବେ, କିନ୍ତୁ ଠାକୁର ପୂଜା ହେବନି। ସର୍ବମୁଖ୍ୟ ହେଉଛନ୍ତି ସନ୍ଧ୍ୟା 6ଟା 50ରେ। ତ ସର୍ବମୁଖ୍ୟ ହେଇସାରିବା ପରେ ଆପଣ ଯେମିତି ପ୍ରତିଥର ଭଳି ଘରଦ୍ୱାର ପୋଛାପୋଛି କରିବେ, ପୂର୍ଣ୍ଣ ସ୍ନାନ କରିବେ, ମାନେ ମୁଣ୍ଡ ଧୋଇକି ଆପଣ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ଠାକୁରଙ୍କ ଘରକୁ ଯାଇକି ଠାକୁରଙ୍କର ଘରେ ଯେଉଁ କଳସ ଥୁଆ ହେଇଥିବ, ସେ କଳସର ପାଣି ଆପଣ ଚେଞ୍ଜ କରିବେ। ଠାକୁରଙ୍କ ବସ୍ତ୍ର ଆପଣ ଯଦି ପାରୁଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିପାରିବେ, ନାଇଁ ତ ଗଙ୍ଗାଜଳ ହେଉ, ପଞ୍ଚାମୃତ ହେଉ, ଛିଞ୍ଚନ କରିକି ଆପଣ ଠାକୁରଙ୍କୁ ପୂଜା କରିପାରିବେ। ସନ୍ଧ୍ୟାବେଳ ପୂଜାଟି ହେବ, ଲେଟ୍ ହେଲେ ବି ସନ୍ଧ୍ୟାବେଳ ପୂଜା ହେବ, କାହିଁକିନା ସକାଳେ ତ ଠାକୁରଙ୍କୁ ପୂଜା ହେଇନଥିବ, ବନ୍ଦ ଥିବ। ତ ସନ୍ଧ୍ୟାବେଳକୁ ଆପଣ ଠାକୁରଙ୍କୁ ସ୍ନାନ କରେଇକି ପୂଜା କରିବେ, ବୁଝିପାରିଲେ? ତାପରେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ବୃଦ୍ଧ ଅଛନ୍ତି, କେହି ରୋଗିଣା ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ଟିକେ ନୀତି ନିୟମ ହାଲକା ରହିବ। ଯେହେତୁ ସେମାନେ ବାଳୁତରେ ଗଣା, ତ ସେମାନେ ଚାହିଁଲେ ଥରକୁ ତିନି ଥର ଖାଇପାରିବେ। ଯେହେତୁ ସେମାନେ ଛୋଟ ଛୁଆ କିମ୍ବା ରୋଗିଣା ଲୋକ, ତାଙ୍କୁ ମେଡ଼ିସିନ ଖାଇବାକୁ ଥିବ, ବୃଦ୍ଧ ଲୋକ, ସେମାନେ ତ ମାନେ ଏତେ ସମୟ ଉପାସ ରହିପାରିବେନି, ତ ସେମାନେ ଯାହା ବି ହେଲେ ଖାଇବେ। ବାକି ରହିଲେ ଗର୍ଭବତୀ ମହିଳା। ଗର୍ଭବତୀ ମହିଳା ସେ ସମୟରେ ବାହାରକୁ ବାହାରିବେନି, କୌଣସି ଧାରୁଆ ଜିନିଷର ବ୍ୟବହାର କରିବେନି, ଟିକେ ଜାଗ୍ରତ ହେଇକି ରହିବେ। ଯେହେତୁ ଗର୍ଭରେ ଶିଶୁ ଅଛି, ତ ତାର ଧ୍ୟାନ ରଖିକି ଆପଣ ବାହାରକୁ ବାହାରିବେନି। ଯଦି ପରିସ୍ରା ଲାଗେ କି ଯେଉଁ ଯାହା ବି ହୁଏ, ନିଜର କିଛି ସୁବିଧା କରିକି ଯାହା କରିବେ, କିନ୍ତୁ ବାହାରକୁ ବାହାରିବେନି, ବୁଝିହେଲା? ବାକି ଆପଣ ଯେମିତି ଟାଇମ୍ ଟୁ ଟାଇମ୍ ଖାଇବା କଥା, ଅନ୍ନ ନ ଖାଇଲେ ବି ଅଲଗା ଜିନିଷ ଆପଣ ଖାଇକି ରହିପାରିବେ। ତ ଆଶା କରୁଛି ଚନ୍ଦ୍ରଗ୍ରହଣକୁ ନେଇକି ଆପଣମାନଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଥିଲା, ତା ଦୂର ହୋଇପାରିଥିବ। ସମୟଟାକୁ ଖାଲି ନୋଟିସ୍ କରିକି ରଖନ୍ତୁ, ନୋଟ୍ କରିଦିଅନ୍ତୁ। 3ଟା 20, ମାନେ 2 ତାରିଖ ସୋମବାର ଦିନ ରାତି 3ଟା 20ରୁ ଆରମ୍ଭ ହେଉଛି, 3 ତାରିଖ ସନ୍ଧ୍ୟା 6ଟା 50ରେ ସର୍ବମୁଖ୍ୟ ହେଉଛି। ଏତିକି ସମୟ ଆପଣଙ୍କର ହେଉଛି। ତାପରେ 6ଟା 50 ପରେ ଆପଣ ସ୍ନାନ କରିକି ଯେମିତି ଖାଇବା କଥା, ରୋଷେଇ କରିବା କଥା, ଠାକୁରଙ୍କୁ ପୂଜା କରିବା କଥା, ସବୁକିଛି କରିପାରିବେ। କିନ୍ତୁ ମୁଣ୍ଡ ଧୋଇକି ଗାଧେଇବେ। ବହୁତ ଲୋକ ଅଛନ୍ତି ଗାଧୁଆ ପାଧୁଆ କରୁନାହାନ୍ତି, ସେଇଟା ଭୁଲ କଥା। ପୂର୍ଣ୍ଣ ସ୍ନାନ, ମୁଣ୍ଡ ଧୋଇକି ଗାଧେଇଲେ ହିଁ ସେଇଟାକୁ ପୂର୍ଣ୍ଣ ସ୍ନାନରେ ମାନେ କୁହାଯାଏ। ତେଣୁକରି ମୁଣ୍ଡ ଧୋଇକି ଗାଧେଇ ସାରିକି ଆପଣ ଯାହା କାର୍ଯ୍ୟ କରିବା କଥା କରିବେ, ବୁଝିହେଲା? ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।